ଲୋକଙ୍କ ସମସ୍ୟା ନ ଶୁଣି ଗରମ ଦେଖାଇଲେ ବିଡ଼ିଓ ମ୍ୟାଡ଼ାମ।
ଆମେ ଆପଣଙ୍କୁ ଦେଖା କରିବା ପାଇଁ ଆସିବୁ ନାହିଁ। ଆପଣଙ୍କୁ ଆମେ ଦେଖା
ନାଲି ଆଖି ଦେଖାଇ କହିଲେ, ରୁହ, ଆଇଆଇସିଙ୍କୁ ଡାକୁଛି।
କରିବା ପାଇଁ ଆସିବୁ ନାହିଁ। ଆପଣଙ୍କୁ ଆମେ ଦେଖା କରିବା ପାଇଁ ପାରିବୁ ନାହିଁ।
ରାଗିଲେ ଜନତା ଜନାର୍ଦ୍ଦନ, ବିଡ଼ିଓ ମ୍ୟାଡାମକୁ ପକାଇଲେ ତାଲା। ଅଭିଯୋଗ ନ ଶୁଣି ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ବଡ଼ ଆଖି।
ଆପଣଙ୍କୁ ଆମେ ଦେଖା କରିବା ପାଇଁ ପାରିବୁ ନାହିଁ।
ହଁ ଆଜ୍ଞା, ଇଏ ହେଲେ ତେଲକୋଇ ବ୍ଲକ ଅଫିସରେ ବସିଥିବା ବିଡ଼ିଓ ଗୀତା ମୁର୍ମୁ। ଏସି ଲଗାଇ ରୁମକୁ ଚିଲ୍ଡ କରି ବିଡ଼ିଓଙ୍କ ସିଟ୍ରେ ବସିଛନ୍ତି ସତ, କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିଲା ବେଳକୁ ତୁ କିଏ ନା ମୁଁ କିଏ? ସେଥିପାଇଁ ତ ଲୋକେ ବା ଆଉ କେତେ ସହିବେ ଆଜ୍ଞା? ପ୍ରକୃତ କଥାଟି ହେଲା, ନିଜର ବିଭିନ୍ନ ଅଭିଯୋଗକୁ ନେଇ ନିଜର ଗୁହାରି ଶୁଣାଇବାକୁ ବିଡ଼ିଓ ଗୀତା ମୁର୍ମୁଙ୍କ ପାଖକୁ ଯାଇଥିଲେ ଲୋକେ। ହେଲେ ମ୍ୟାଡାମ ଶୁଣିବାକୁ ନାରାଜ। ନିଜ ସରକାରୀ ଚାକିରିର ଗରମ ଦେଖାଇବା ସହ ଲୋକଙ୍କୁ ଦେଖାଇଲେ ନାଲି ଆଖି ଆଉ ଆଙ୍ଗୁଳି। ଲୋକେ ବି ଏହାକୁ ବିରୋଧ କରିଲେ ଏବଂ ପରେ ପରେ ମ୍ୟାଡାମ କହୁଛନ୍ତି, ରୁହ, ମୁଁ ଆଇଆଇସିଙ୍କୁ ଡାକୁଛି। ଶୁଣୁନାହାନ୍ତି।
ଆମେ ଆପଣଙ୍କୁ ଦେଖା କରିବା ପାଇଁ ଆସିବୁ ନାହିଁ। ଆପଣଙ୍କୁ ଆମେ ଦେଖା କରିବା ପାଇଁ ପାରିବୁ ନାହିଁ।
ଶୁଣିଲେ ତ, ଇଏ ହେଲା ସରକାରୀ ଚାକିରି କରି ଲୋକଙ୍କ ଅଭିଯୋଗ ଶୁଣୁନଥିବା ବିଡ଼ିଓ ମ୍ୟାଡାମଙ୍କ ରୁବାବ। ବାସ୍, ବିଡ଼ିଓ ମ୍ୟାଡାମଙ୍କ ଏଭଳି ଗରମ ଦେଖି ଗାଁ ଲୋକେ ବି ତାତିଲେ। ରାଗି ପାଚି ଲାଲ ହୋଇଥିବା ବିଡ଼ିଓ ମ୍ୟାଡାମକୁ ଲୋକେ ତାଙ୍କରି ଅଫିସରେ ହିଁ ତାଲା ପକାଇଦେଲେ।
ସହିତ କଥା ହେବାକୁ ଗଲାବେଳକୁ ବିଡ଼ିଓ ଆମକୁ ଦେଖିଣିକା ଚେୟାର ଦେବା, ଚେୟାର କହିବା ଜାଗାରେ ପୂର୍ବରୁ ସେ ଆମ ସହିତ ସିଧା ତାଙ୍କର ହାଇ ସ୍ପିଚ୍ରେ ଆମ ସହିତ କଥାବାର୍ତ୍ତା କଲେ, ଯେଉଁଟାକି ଆମ ପ୍ରତି ତାଙ୍କର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଆମେ ଏଇସବୁ ଘଟଣାକୁ ନିନ୍ଦା ବି କରୁଛୁ।
ଗ୍ରିଭାନ୍ସ ଦେବା ପୂର୍ବରୁ ତାଙ୍କ ରୁମ୍ ଚାମ୍ବରକୁ ଯିବା ଜଷ୍ଟ ପଶିଛୁ, ବିଡ଼ିଓ ମ୍ୟାଡ଼ାମ୍ ଚିହିଁକି ଉଠିଲେ। କହିଲେ, କ'ଣ ପାଇଁ ଚାରିଜଣ ଆସିଲେ? କ'ଣ ପାଇଁ ବାରମ୍ବାର ଆମ ଅଫିସକି ଆସୁଛନ୍ତି? ଏ ପ୍ରକାର ଖରାପ ବ୍ୟବହାର କଲେ।
ସେ ଯାହା ବି ହେଉ, ବିଡ଼ିଓଙ୍କ ପଦରେ ବସି ବିଡ଼ିଓ ହୋଇ ଲୋକଙ୍କ ଅଭିଯୋଗ ନ ଶୁଣି ଏଭଳି ଗରମ ଦେଖାଇବା ନିହାତି ନିନ୍ଦାର ବିଷୟ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Mahadev Greens Luxury Apartments. Visit today.